ନମସ୍କାର, ମୁଁ ଶ୍ରୀ ନିତ୍ୟପାଲ ସିଂ, 25 ନମ୍ବର ୱାର୍ଡ଼ କାଉନସିଲର, ବାଲେଶ୍ୱର ମ୍ୟୁନିସିପାଲିଟି। ସର୍ବପ୍ରଥମେ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ତାଙ୍କର 11ତମ ଫଗୁ ମହୋତ୍ସବ, ଯାହାକୁ ଆମେ ହୋଲି ବୋଲି ପାଳନ କରୁ, ସେହି ଅବସରରେ ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ ଏବଂ ମୋର ବନ୍ଧୁ ଶ୍ରୀ ଲୋକନାଥ ପିରି ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ଯେଉଁଭଳିଆ 11ତମ ଫଗୁ ଉତ୍ସବ ପାଳନ କରୁଛି, ସର୍ବପ୍ରଥମେ ଧନ୍ୟବାଦର ପାତ୍ର। ଏବଂ ଏ ଫଗୁ ଉତ୍ସବ, ଏ ରଙ୍ଗ ଦେହର ବାଜେନି, ଯେ ରଙ୍ଗ ଦେହରେ ପଡ଼େନି, ଏ ରଙ୍ଗ ଯେତେ ବର୍ଷକର ମଳି ଥାଏ ତାକୁ ଧୋଇବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଏବଂ ଈଶ୍ୱର ଟିଭି ଯେଉଁମାନଙ୍କୁ ନେଇ ଏ ଫଗୁ ଉତ୍ସବ ପାଳନ କରେ, ବଡ଼ ଦୁଃଖର କଥା, ଏ ଅନ୍ଧ, ନିଷ୍ପାପ ଏବଂ ଗରିବ ଦୁଃଖୀ ଲୋକମାନଙ୍କୁ ନେଇ ଈଶ୍ୱର ଟିଭି ଆଜି କୋଣ ଅନୁକୋଣରେ ଆଜି ଏଇ ଫଗୁ ଉତ୍ସବ ପାଇଁ ସେ ଆଜି ଘୁରି ବୁଲେ ଯେ କେଉଁଠି ନିଷ୍ପାପିତ ଏବଂ ନିଷ୍ପୀଡ଼ିତ ପିଲାମାନେ ଅଛନ୍ତି ବା ଅନ୍ଧ ପିଲାମାନେ ଅଛନ୍ତି, ତାଙ୍କୁ ବି ଆଜି ନିମନ୍ତ୍ରଣ କରାଯାଏ। ଧନ୍ୟବାଦ ଦେବି ଈଶ୍ୱର ଟିଭିକୁ ଏବଂ ଏହି କାର୍ଯ୍ୟକ୍ରମରେ ଆମେମାନଙ୍କୁ ବି ସାମିଲ କରିଥିବାରୁ ମୁଁ ସର୍ବପ୍ରଥମେ ଈଶ୍ୱର ଟିଭିକୁ ଧନ୍ୟବାଦ ଜଣାଉଛି। ଏବଂ ଏ ଫଗୁ ଉତ୍ସବ କିଭଳି ଈଶ୍ୱର ଟିଭି ସୁରୁଖୁରୁରେ ଏବଂ ମହା ଆନନ୍ଦରେ ପାଳନ କରୁ, ଏଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।